ଜୟ ଜଗନ୍ନାଥ, ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଯେମିତି ବାରମ୍ବାର ହ୍ୱାଟ୍ସଅପ୍ କଲ୍ ଏବଂ ହ୍ୱାଟ୍ସଅପ୍ ରହୁଛି କି ସାର୍ ପବଜିକୁ ନେଇକି, ପବଜି ସାର୍ ଖେଳ ତ ବନ୍ଦ ହେଇଗଲା, ପିଲାମାନଙ୍କୁ କ'ଣ ଆମେ ବୁଝେଇବା? ଯେହେତୁ ଆପଣମାନେ ଗାର୍ଡ଼ିଆନ୍ସ ବାରମ୍ବାର କଲ୍ ଆସୁଛି ଏବଂ ଯେଉଁମାନେ ମଧ୍ୟ ପବଜି ଖେଳୁଥିଲେ ସେମାନଙ୍କ ପାଇଁ ଦୁଃଖ ଖବର, ପବଜି ଆଜିଠୁ ବନ୍ଦ ହୋଇଯାଇଛି ଏବଂ ପବଜି ଯେଉଁମାନେ ମଧ୍ୟ ଖେଳୁଥିଲେ ପବଜି ଆଉ ଖେଳିପାରିବେ ନାହିଁ। ଏବଂ ଏଇ ଯେଉଁ ପବଜି ଖେଳ ମଧ୍ୟ ବନ୍ଦ ହେଇଛି, ଏଇଟା ଗୋଟେ ଜିନିଷ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ପିଲାମାନେ ପବଜି ଖେଳୁଥିଲେ ସେମାନଙ୍କୁ ଏ ଭିଡ଼ିଓ କହିବା ପାଇଁ ଚାହୁଁଛି କି ପବଜି ଗୋଟେ ଖେଳ, ଏ ଖେଳକୁ ନେଇକି ଏତେ ଆପଣମାନେ ଭାବନ୍ତୁ ନାହିଁ କି ଆପଣମାନେ ଏତେ କ୍ୟାରିୟରକୁ ବର୍ବାଦ କରନ୍ତୁ ନାହିଁ। କାରଣ ଆପଣମାନଙ୍କୁ ଯେଉଁ ବାପା ମା ଜନ୍ମ କରିଛନ୍ତି ବା ଏତେ ପଇସା ଖର୍ଚ୍ଚ କରି ଯଦି ଆପଣ ଖେଳର ସମୟ ବ୍ୟତୀତ କରିବେ ବା ସମୟ ବର୍ବାଦ କରିବେ, ଆପଣଙ୍କ ହିଁ ଲାଇଫ୍ ଖରାପ ହେବ, ଆପଣଙ୍କର ଭବିଷ୍ୟତ ଖରାପ ହେବ। ତେଣୁ ବାପା ମା ଯେହେତୁ ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣଙ୍କ ପାଇଁ ହୁଏତ କିଛି ନ କହିପାରନ୍ତି, କିନ୍ତୁ ମନେ ମନେ ସେମାନେ ବହୁତ କିଛି ଦୁଃଖ ଅନୁଭବ କରୁଥିବେ। ତେଣୁ ଯଦି ପବଜି ଭଲ ହେଇଛି, ଯେମିତି ଜାଣନ୍ତି ଦେଶର ସୁରକ୍ଷା ହେଉଛି ଆଗେ, ଖେଳ ପଛରେ। ତେଣୁ ଯଦି ଆମ ଦେଶ ପ୍ରତି ଏହା ବିପଦ, ତାହେଲେ ସେ ଜିନିଷ ଆଗରୁ ମଧ୍ୟ ବନ୍ଦ ହେବା କଥା। ଏବଂ ଯେମିତି ଜାଣନ୍ତି ଟିକଟକ୍ ମଧ୍ୟ ବହୁତ ଶୀଘ୍ର ବନ୍ଦ ହେଇଯାଇଥିଲା ଏବଂ ସେମିତି ଆଜି ମଧ୍ୟ ପବଜି ମଧ୍ୟ ବନ୍ଦ ହେଇଯାଉଛି ଏବଂ 118ଟି ଆପ୍, ଚାଇନିଜ୍ ଆପ୍ ମଧ୍ୟ ବନ୍ଦ ହେଇଯାଇଛି। ଯଦି ଚାହିଁବେ ମଧ୍ୟ ଗୁଗୁଲରେ ଯାଇ ସର୍ଚ୍ଚ ମାରିକି ଆପଣ ଦେଖିପାରିବେ। ଏବଂ ପବଜି ଖେଳ ଆପଣମାନେ ଏତେ ସିରିୟସ୍ ନିଅନ୍ତୁ ନାହିଁ। ଏବଂ ଯଦି ଆପଣମାନଙ୍କର ବାପା ମା ଆପଣ ହିସାବରେ ବା ଗାର୍ଡ଼ିଆନ୍ ହିସାବରେ ଯେଉଁ ପିଲାମାନେ ଖେଳୁଥିଲେ, ଯେହେତୁ ପବଜି ଖେଳ ଆଜିଠୁ ବନ୍ଦ ଅଛି ବା ବନ୍ଦ ହେଇଯାଇଛି ଅଲରେଡ଼ି, ତେଣୁ ଆପଣମାନେ ତାଙ୍କୁ ଟିକେ ଧ୍ୟାନ ଦେବେ ବା ତାଙ୍କୁ ଟିକେ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ହୁଏତ ବହୁତ ପିଲା କିଛି ଭାଙ୍ଗି ଯାଇପାରନ୍ତି, ନର୍ଭସ୍ ବା ସେମାନେ କିଛି ଖରାପ କାମ ମଧ୍ୟ କରିଦେଇ ପାରନ୍ତି। ତେଣୁ ଆପଣମାନେ ବାପା ମା ହିସାବରେ ଟିକେ ଧ୍ୟାନ ଦେବେ, ପିଲାର ଟିକେ ଯତ୍ନ ଦେବେ ଏବଂ ତାଙ୍କୁ ଅତି ଆପଣ ତାଙ୍କ ଆଗରେ ମଧ୍ୟ ଖୁସି ହେଇଯାଆନ୍ତୁ ନାହିଁ। କାରଣ ଆପଣ ମନେ ମନେ ମଧ୍ୟ ଖୁସି ରୁହନ୍ତୁ, କିନ୍ତୁ ଉପର ମନରେ ଆପଣ ତାକୁ ବୁଝାନ୍ତୁ, ଯେଉଁଦ୍ୱାରା କି ସେ ପିଲା ବୁଝିବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେଉଁ ପିଲାମାନେ ମଧ୍ୟ ପବଜି ଖେଳୁଥିଲେ ସେମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପବଜି ପରେ ପୁଣି ଏମିତି ଖେଳର ନ ମାତନ୍ତୁ ଯେଉଁଦ୍ୱାରା କି ବାପା ମା ମଧ୍ୟ ଦୁଃଖ ପାଇବେ, କଷ୍ଟ ପାଇବେ ବା ଆପଣଙ୍କର ଜୀବନ ବର୍ବାଦ ହେବ। ତେଣୁ ଯଦି ଆପଣ ପବଜି ଖେଳିକି କିଛି ଯେମିତି ଖେଳର ମଧ୍ୟ ଅଛି, ଆପଣମାନେ ବହୁତ ସୈନିକ ମାରୁଛନ୍ତି, ବହୁତ ଯୁଦ୍ଧକୁ ଯାଉଛନ୍ତି, ରିଏଲରେ ଯଦି ଆପଣ ଯୁଦ୍ଧ କରିବା ପାଇଁ ଚାହୁଁଛନ୍ତି ବା ଯୁଦ୍ଧର ସୈନିକମାନଙ୍କୁ ମାରିବା ପାଇଁ ଯାଉଛନ୍ତି, ତାହେଲେ ଆପଣ ବର୍ଡ଼ର ଯାଇକି ଚାକିରି କରିକି ସୈନ୍ୟମାନଙ୍କୁ ମାରନ୍ତୁ, ଅନ୍ୟ ଦେଶର ସୈନ୍ୟମାନଙ୍କୁ, ତାହେଲେ ଯାଇ ଜାଣିବୁ ଆମେ ଯେ ଆପଣ ଆମ ପିଲାମାନେ ମଧ୍ୟ ସାହସୀ ଏବଂ ନିଶ୍ଚିତ ସେମାନେ ପବଜି ଖେଳିକି କିଛି ଲାଭ ପାଇଛନ୍ତି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଏଇ ଭିଡ଼ିଓ ଦେଖୁଛ ବା ଯେଉଁ ଗାର୍ଡ଼ିଆନ୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ଅନ୍ୟ ପିଲାମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ତେଣୁ ଯଦି ଆପଣମାନେ ଚାହୁଁଛନ୍ତି ସତରେ ରିଏଲି ପବଜି ଖେଳିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଦେଶର ବର୍ଡ଼ର ଯାଇକି ଆପଣ ଯୁଦ୍ଧ କରନ୍ତୁ, ଚାକିରି କରନ୍ତୁ, ମେହନତ କରିକି ଯାଇକି ଆପଣ ପବଜି ଖେଳନ୍ତୁ ବା ପବଜି ନିଜେ ହୁଅନ୍ତୁ। ତେଣୁ ପବଜି ଖେଳ ଅଲରେଡ଼ି ଆଜିଠୁ ବନ୍ଦ ହେଇଯାଇଛି। ତେଣୁ ଆପଣମାନେ ଅଧୈର୍ଯ୍ୟ ହେବାର ନାହିଁ। ଯେଉଁମାନେ ଖେଳୁଥିଲେ ହୁଏତ କିଛିଟା ସମୟରେ ସେମାନେ ଟିକେ ମନ ଦୁଃଖ ହେଇପାରେ ବା ଭାଙ୍ଗି ଯାଇ ପାରନ୍ତି ମନୋବଳ। ତେଣୁ ବାପା ମା ହିସାବରେ ତାଙ୍କୁ ଆପଣମାନେ ଆଶ୍ୱାସନା ଦିଅନ୍ତୁ ଏବଂ ତାଙ୍କୁ ବୁଝାନ୍ତୁ ଏବଂ ଯେମିତି ପବଜି ପରେ ପୁଣି ଅନ୍ୟ ଖେଳ ଯେମିତି ସେମାନେ ନ ମାତନ୍ତି, ସେଥିପାଇଁ ମା ବାପା ମଧ୍ୟ ଧ୍ୟାନ ଦେବେ। ଏବଂ ପବଜି ଖେଳ ମଧ୍ୟ ଆପଣ ଜାଣନ୍ତି କି ଦେଶର ସୁରକ୍ଷା ଆଗେ, ଦେଶ ସୁରକ୍ଷା ଯଦି ବିପଦ ଅଛି, ସେ ଯେକୌଣସି ଜିନିଷ ହେଉଛି ଦେଶ ଆଗେ, ତାପରେ ଆମେ ଯେହେତୁ ଆମେ ଦେଶରେ ରହୁଛେ, ଆମ ଦେଶର ସୁରକ୍ଷା ଆମ ହାତରେ। ତେଣୁ ଯେଉଁ ପିଲାମାନେ କାମଧନ୍ଦା ଛାଡ଼ି ପବଜି ଖେଳୁଥିଲେ, ସମୟ ବ୍ୟତୀତ କରୁଥିଲେ, ଚାଇନାର ଉଦ୍ଦେଶ୍ୟ ବି ମଧ୍ୟ ପିଲାମାନେ ତମେ ବୁଝିବା ପାଇଁ ଚେଷ୍ଟା କର। କାରଣ ଆମ ଦେଶର ଭବିଷ୍ୟତ ହେଉଛ ତମେମାନେ। ତମେମାନେ ଯଦି ଆଜିକା ଡେଟ୍ରେ ଘରେ ବସିବ, ଇନକମ୍ କରିବନି, ବାପା ମା କଥା ମାନିବ ନାହିଁ, ମା ବାପାଙ୍କୁ ବେଖାତିରି କରିବ, ଅସମ୍ମାନ କରିବ, ତାହେଲେ ତମ ଜୀବନ କେମିତି ତମେ ଖୁସି ରହିବ? ତେଣୁ ତମମାନଙ୍କର ଦାୟିତ୍ୱ ଏଇଟା ଗୋଟେ ଭଗବାନ ତମକୁ ଅପରଚ୍ୟୁନିଟି ଦେଇଛନ୍ତି ବା ସୁଯୋଗ ଦେଇଛନ୍ତି, ଏବେ ସୁଧୁରି ଯାଅ। ଯାହା ଖେଳିବାକୁ ସମୟ ବର୍ବାଦ କରିଦେଇଛ କରିଦେଇଛ, କିନ୍ତୁ ଏବେଠୁ କାଲିଠୁ ମାଇଣ୍ଡ ମେକଅପ୍ କର, କାମ ଲାଇନ୍ରେ ଗୋଟେ କେଉଁଠି ଏନଗେଜ୍ ହୁଅ ବା ଇନକମ୍ ସୋର୍ସରେ ହୁଅ। ଏବଂ ଯେମିତି ଏବେ ଯେଉଁ ସମସ୍ୟା ଆପଣ ଏବେ ଦେଖୁଥିବେ, ପ୍ରାୟତଃ ବହୁତ ଘରେ ଘରେ ଚଳିବାର ଅଭାବ, ମା ବାପ ହିସାବରେ ସେମାନେ କେତେ ଦିନ ପର୍ଯ୍ୟନ୍ତ ତୁମକୁ ଖାଇବା ପାଇଁ ଦେବେ, କେତେ ଦିନ ପର୍ଯ୍ୟନ୍ତ ପୋଷିବେ? ହୁଏତ ସେମାନେ ଯେହେତୁ ପିଲା ଜନ୍ମ କରିଛନ୍ତି, ପୁଅ ଜନ୍ମ କରିଛନ୍ତି, କିଛି ନ କହିପାରନ୍ତି, କିନ୍ତୁ ସେମାନଙ୍କର ସମୟ ସରିଲେ ସେମାନେ ବି ଚାଲିଯିବେ ପୃଥିବୀରୁ, କିନ୍ତୁ ଆପଣଙ୍କର ଜୀବନ କ'ଣ ହେବ? ତେଣୁ ସୁଧୁରି ଯାଅ, ଯାହା ହେବା କଥା ତ ଅଲରେଡ଼ି ହେଇସାରିଛି। ପବଜି ଖେଳ ମଧ୍ୟ ଆଜିଠୁ ବନ୍ଦ ହେଇଗଲା। ତେଣୁ କାଲିଠୁ ଚେଷ୍ଟା କର କୌଣସି ଇନକମ୍ ଲାଇନ୍ରେ ଯିବା ବା ବାପା ମାଆଙ୍କୁ କିଛି ହେଲ୍ପ କରିବା, ଘର ପାଇଁ କିଛି ଦାୟିତ୍ୱ ଦେଖ ଯଦି ତମେ ନେବ ନାହିଁ, ତାହେଲେ ଭବିଷ୍ୟତ ତମର ଅନ୍ଧାର ହେବ। ବାପା ମାଆଙ୍କ କର୍ମ କରି ସେମାନେ ତ ଯାଇ ଦୁନିଆରୁ ଚାଲିଯିବେ, କିନ୍ତୁ ତମେମାନେ ହିଁ ହଇରାଣ ହେବ, କାରଣ ତମେମାନେ ବି ଦିନେ ବି ବାପା ମା ହେବ। ତେଣୁ ଚିନ୍ତା କର ଆଉ ଆଗକୁ ବଢ଼। ଏବଂ ପବଜି ଖେଳ ଯେହେତୁ ଅଲରେଡ଼ି ତ ବନ୍ଦ ହେଇସାରିଛି, ତେଣୁ ତାକୁ ଚିନ୍ତା କରିକି ଆଉ ସମୟ ବ୍ୟତୀତ କରନି। ଯାହା ହେବା କଥା ଅଲରେଡ଼ି ହେଇସାରିଛି। ଭାରତ ସରକାରଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଦ୍ୱାରା କି ଆମ ଦେଶର ସୁରକ୍ଷା ବା ଆମ ଭବିଷ୍ୟତ, ଯେଉଁ ଯୁବକମାନେ ବା ଯେଉଁ ପୁଅମାନେ, ଯେଉଁମାନେ ଆମ ଦେଶର ଭବିଷ୍ୟତ, ଯେଉଁମାନେ ଆଗର ସେମାନେ ବହୁତ କିଛି କରିପାରିବେ ସେମାନେ ଜୀବନରେ, ସେମାନେ ସମୟ ନଷ୍ଟ କରନ୍ତୁ ନାହିଁ ଖେଳ ଫାଲତୁ ଜିନିଷରେ। ତେଣୁ ଏମିତି ପବଜି ହୁଏତ ଚାଲିଯିବ, ପୁଣି ଅନ୍ୟ କୌଣସି ଖେଳରେ ମାତିବେ, ସେ ଭୁଲ ମଧ୍ୟ ଆପଣମାନେ କରିବେ ନାହିଁ। ଯଦି ଯାଇଛି ଖେଳ ଯାଉ, ଏବେ ନୂଆ କିଛି ଆଗକୁ ବଢ଼ନ୍ତୁ ବା କ୍ୟାରିୟର କିଛି ଚୁଜ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଭବିଷ୍ୟତ ଭଲ ହେବ, ବାପା ମା ମଧ୍ୟ ଖୁସି ରହିବେ ଏବଂ ଆମର ଫ୍ୟାମିଲି ମଧ୍ୟ ଆପଣ ଖୁସି ରହିବେ। ତେଣୁ ପବଜି ଆଜିଠୁ ଖେଳ ମଧ୍ୟ ବନ୍ଦ ଅଛି ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣମାନେ ମଧ୍ୟ ସେୟାର କରନ୍ତୁ, ଯେଉଁ ପିଲାମାନେ ମଧ୍ୟ ଆପଣଙ୍କର ଅଛି ବା ତାଙ୍କୁ ଦେଖାନ୍ତୁ, ବୁଝାନ୍ତୁ, ବା ବାପା ମା ହିସାବରେ ମଧ୍ୟ ଆପଣମାନଙ୍କ ଦାୟିତ୍ୱ ପିଲାର ମଧ୍ୟ ଯତ୍ନ ନିଅନ୍ତୁ। ଯେହେତୁ ହୁଏତ ମାନସିକ ଭାବେ ସେମାନେ ଭାଙ୍ଗି ପଡ଼ିବେ, ଯେହେତୁ ଜଣେ ଗୋଟେ ଜିନିଷରେ ଯେତେବେଳେ ସେମାନେ ଦିନ ରାତି 24 ଘଣ୍ଟା ଖେଳୁଥିଲେ, ହୁଏତ ସେମାନେ ମାଇଣ୍ଡ ଅଲଗା ପ୍ରକାର ହେଇଯାଇପାରେ। ତେଣୁ ଆପଣମାନେ ମା ବାପାଙ୍କର ଦାୟିତ୍ୱ ତାଙ୍କୁ ଟିକେ ଧ୍ୟାନ ରଖିବେ, ନଜର ରଖିବେ ଏବଂ ଯେମିତି କିଛି ଅସୁବିଧା ନ ହେବ ସେଥିପାଇଁ ମଧ୍ୟ ଆପଣମାନେ ଟିକେ ଧ୍ୟାନ ଦେବେ। ଏବଂ ପବଜି ଖେଳ ମଧ୍ୟ ଆଜିଠୁ ବନ୍ଦ ରହୁଛି, ତେଣୁ ଆପଣମାନେ ମଧ୍ୟ ପିଲା ପାଇଁ ଟିକେ ଯତ୍ନ ନେବେ ଏବଂ ଆପଣ ପବଜି ଖେଳ ଯଦି ଖେଳୁଥିଲେ ତାହେଲେ ମଧ୍ୟ ଆଜିଠୁ ଛାଡ଼ନ୍ତୁ ଏବଂ ବାପା ମା କଥା ମାନନ୍ତୁ, ଇନକମ୍ ସୋର୍ସ ରୁହନ୍ତୁ ବା କିଛି ରୋଜଗାର ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭବିଷ୍ୟତ ପାଇଁ ଭଲ ହେବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେଉଁଦ୍ୱାରା କି ଭିଡ଼ିଓଟି ଅନ୍ୟ କୌଣସି ଲୋକ ପାଖରେ ପହଞ୍ଚିବ ବା ଅନ୍ୟ କୌଣସି ପିଲା କତିରେ ପହଞ୍ଚିବ। ଧନ୍ୟବାଦ, ନମସ୍କାର।